ଭାରତରେ ଗଳି କନ୍ଦିରେ ଅଛନ୍ତି ପାକିସ୍ତାନର ଗୁପ୍ତଚର। ବଡ଼ବଡ଼ିଆ ୟୁଟ୍ୟୁବରଙ୍କ ଠାରୁ ନେଇ ଛୋଟିଆ ବ୍ୟବସାୟୀ ଲୁଚି ଲୁଚି ବୁଲୁଛନ୍ତି ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶରେ ପୁଣି ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ହଁ ଦର୍ଶକ ବନ୍ଧୁ, ଆହୁରି ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଅଭିଯୋଗରେ ଉତ୍ତରପ୍ରଦେଶ ଏଟିଏସ୍ ଟିମ୍ ରାମପୁର ବ୍ୟବସାୟୀ ସହଜାଦକୁ ମୁରାଦାବାଦରୁ ଗିରଫ କରିଛି। ଗିରଫ ବ୍ୟବସାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ କସ୍ମେଟିକ୍ ସାମଗ୍ରୀ, ପୋଷାକ, ମସଲାର ବେଆଇନ ବ୍ୟବସାୟ କରୁଥିଲା। କୁହାଯାଉଛି ଯେ ଏହାର ଆଢୁଆଳରେ ସହଜାଦ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ମଧ୍ୟ କାମ କରୁଥିଲା। ଏଟିଏସ୍ ଉତ୍ତରପ୍ରଦେଶ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହଜାଦ ନାମକ ଜଣେ ବ୍ୟକ୍ତି ଭାରତ ପାକିସ୍ତାନ ସୀମାରେ ଚୋରା ଚାଲାଣରେ ଜଡ଼ିତ ଏବଂ ପାକିସ୍ତାନୀ ଏଜେନ୍ସି ଆଇଏସ୍ଆଇର ସୁରକ୍ଷାରେ ଅଛି। ଶାହଜାଦ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର କାର୍ଯ୍ୟ କରୁଛି ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପରେ ମଧ୍ୟ ସାମିଲ ଅଛି। ଉତ୍ତରପ୍ରଦେଶ ଏଟିଏସ୍ ଦ୍ୱାରା ଏହି ସୂଚନା ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ସହଜାଦ ରାମପୁରର ବାସିନ୍ଦା। ତେବେ ସହଜାଦ ଗତ କିଛି ବର୍ଷ ଧରି ପାକିସ୍ତାନ ଗସ୍ତ କରି ଆସୁଥିବା ବେଳେ ସୀମା ପାର କରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ତାର ବ୍ୟବସାୟିକ ସାମଗ୍ରୀ ଏବଂ ଅନ୍ୟ ସାମଗ୍ରୀ ଚୋରା ଚାଲାଣ କରୁଛି ଏବଂ ଏହାର ଆଢୁଆଳରେ ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଛି। ଶାହଜାଦ ଆଇଏସ୍ଆଇ ପାଇଁ କାମ କରିବା ଉଦ୍ଦେଶ୍ୟରେ ରାମପୁର ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ଅଞ୍ଚଳରୁ ଲୋକମାନଙ୍କୁ ଚୋରା ଚାଲାଣ ଆଳରେ ପାକିସ୍ତାନ ପଠାଉଥିଲା। ଏ ଲୋକମାନଙ୍କର ଭିସା ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଏଜେଣ୍ଟମାନେ କରିଥିଲେ। ଭାରତ ବିରୁଦ୍ଧରେ ଗୁପ୍ତଚର କରିବା ପାଇଁ ଶାହଜାଦ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟମାନଙ୍କୁ ଭାରତୀୟ ସିମ୍ କାର୍ଡ ମଧ୍ୟ ଯୋଗାଇଥିଲା। Bureau report, Odisha Bhaskar.